ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଗଞ୍ଜାମ ପାତ୍ରପୁରରେ ବଜ୍ରପାତରେ 2 ମୃତ, 3 ଗୁରୁତର। ନୟାଗଡ଼, ଭଦ୍ରକ, ଅନୁଗୁଳରେ ଭାଙ୍ଗିଲା ଗଛ, ଉଡ଼ିଲା କଚ୍ଚା ଘରର ଛପର। କାଷ୍ଟିଂ କାଉଚ୍ କଳି, ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ମାନହାନି ମକଦ୍ଦମା କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ମୁମ୍ବାଇର ନାରୋଜୀନଗର ପୋଲିସ ଷ୍ଟେସନରେ ଏତଲା। ସାରା ରାଜ୍ୟରେ ବିଜୁଳି ବିଭ୍ରାଟକୁ ନେଇ ଅସନ୍ତୋଷ। 4 ବିତରକ କମ୍ପାନୀ ସିଇଓଙ୍କ ସହ ସୋମବାର ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଶକ୍ତିମନ୍ତ୍ରୀ କହିଲେ, ରାଜ୍ୟରେ ବିଜୁଳିର ଅଭାବ ନାହିଁ, ଉପଭୋକ୍ତାଙ୍କ ଚାହିଦା ମୁତାବକ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଉପୁଜିଛି ସମସ୍ୟା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ କାଲି ପୂରିବ 10 ଦିନ। ଏବେ ବି ଅନେକ ସମ୍ପର୍କୀୟଙ୍କୁ ଶବ ମିଳିନଥିବାରୁ ଦଶାହ କର୍ମ କରିବେ କିଭଳି? ଏମ୍ସରେ ଏବେ ବି ରହିଛି 81 ମୃତଦେହ, ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ସେପଟେ ରିଲେ ପ୍ୟାନେଲ ସିଲ୍ ପାଇଁ ଏବେ ବାହାନଗାରେ ଅଟକିବନି ଟ୍ରେନ୍। ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଭାରତ ଆଗରେ 444 ରନ୍ର ଟାର୍ଗେଟ। ଚତୁର୍ଥ ଦିନ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ କରିଛି 164 ରନ୍।